ପାଇଁ 288ଟି S-400 air defence system କିଣିବ ଭାରତ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ଅନୁମୋଦନ ମିଳିଛି। S-400 କିଣିବା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଆଉ ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମଜବୁତ କରିବା ପାଇଁ ଏହି ହତିଆର କିଣାଯିବ।
ଚୀନ ଓ ପାକିସ୍ତାନ ପାଇଁ ଭାରତର ବଡ଼ ରଣନୀତି। ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଥମେ 114ଟି ରାଫେଲ ଆଉ ଏବେ 288ଟି S-400 air defence system କିଣିବ ଭାରତ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ଅନୁମୋଦନ ମିଳିଛି। S-400 କିଣିବା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମହଜୁଦ କରିବା ପାଇଁ ଏହି ହତିଆର କିଣାଯିବ।
ଇଣ୍ଡିଆନ୍ ଡିଫେନ୍ସ ସେଗମେଣ୍ଟରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଗଲା ଆମେ କହିବା, କାରଣ ଯେଉଁ ଫ୍ରେଣ୍ଡସିପ୍ରେ ଆମେ ଦେଖିଛୁ ତାଙ୍କର ବନ୍ଧୁତ୍ୱ, ଯେଉଁଥିରେ ଭାରତ ଏବଂ ରଷିଆ ଏଇ ଦୁଇଟି ଦେଶ ଭିତରେ ବର୍ତ୍ତମାନ ଗୋଟେ ନୂଆ ଡିଫେନ୍ସ ଡିଲ୍, ଯେଉଁଥିରେ କି ଯେଉଁ ସୁଦର୍ଶନ ଆମେ କହୁ S-400, ଯାହାର ଅପୂର୍ବ ସଫଳତା ଦେଖାଯାଇଥିଲା ଅପରେସନ ସିନ୍ଦୁରରେ, ଏବଂ ସେଇ ସଫଳତା ପରେ ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ୟାକେଜ୍, ଯେଉଁଥିରେ କି 288 S-400 missiles, ଯାହାକି 40 କିଲୋମିଟରରୁ ନେଇକି 400 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜର 288ଟି ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ଲଞ୍ଚ କଲା ଭଳିଆ ମିସାଇଲ୍ସ, ଏବଂ ତାହାକି air to surface to air, ଏବଂ ଏହା ରଷିଆର ଯେଉଁ ଆମେ କହିବା ପାର୍ଟନରସିପ୍ରେ ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ, ଯାହାକି ପାକିସ୍ତାନ ପାଇଁ ଗୋଟେ ଲେସନ୍ ହେଇଥିଲା ଅପରେସନ ସିନ୍ଦୁରରେ।
ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168 ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଏହି ଅଧିଗ୍ରହଣ ଫାଷ୍ଟଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ପାଖରେ ଏବେ ତିନିଟି S-400 air defence system ରହିଛି। ଆସନ୍ତା ଜୁନ୍ ଏବଂ ନଭେମ୍ବରରେ ଆଉ ଦୁଇଟି S-400 system ପାଇବାକୁ ଯାଉଛି। ଅପରେସନ ସିନ୍ଦୁର ସମୟରେ S-400 ପାକିସ୍ତାନର ହୋସ୍ ଉଡ଼ାଇ ଦେଇଥିଲା। ପାକିସ୍ତାନୀ ଡ୍ରୋନ୍ ଓ ମିସାଇଲକୁ ଅତି ସହଜରେ ନଷ୍ଟ କରିଦେଇଥିଲା ଏହି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏ ହତିଆର ସହ ଭଲ ଭାବେ ଜଡ଼ିତ ପାକିସ୍ତାନ। ଭାରତ ଏତେ ମାତ୍ରାରେ S-400 କିଣିବା ଶୁଣିବା ପରେ ପାକିସ୍ତାନର ନିଦ ହଜିଯାଇଛି। ତେବେ ଭାରତ ରୁଷିଆ ସହ ଏହି ବଡ଼ ଡିଲ୍ କରିବା ପରେ ଦକ୍ଷିଣ ଏସିଆରେ ଏକ ସନ୍ତୁଳନ ରକ୍ଷା ହେବ। Bureau report, News 18 Odia.